ଅଖିଳ ଭାରତ ଶ୍ରମିକ ସଂଘ ପକ୍ଷରୁ କୁଜଙ୍ଗ ବ୍ଲକ ବିକାଶ ଅଧିକାରୀଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ଦାବିପତ୍ର। ଅଖିଳ ଭାରତ ଶ୍ରମିକ ସଂଘ ପକ୍ଷରୁ କୁଜଙ୍ଗ ବ୍ଲକ ବିକାଶ ଅଧିକାରୀଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ଦାବିପତ୍ର ପ୍ରଦାନ। ଏହି କାର୍ଯ୍ୟକ୍ରମରେ ନିଖିଳ ଓଡ଼ିଶା ଅଙ୍ଗନବାଡି ଦିଦି, ଆଶାକର୍ମୀ, ପାଚିକା କର୍ମୀ ଏବଂ ଅଖିଳ ଭାରତ ଶ୍ରମିକ ସଂଘ ମିଳିତ ଭାବେ ଏକ ପଦଯାତ୍ରାରେ ଆସି ବିଭିନ୍ନ ଦାବିକୁ ନେଇ କୁଜଙ୍ଗ ବ୍ଲକ ସମ୍ମୁଖରେ ବିକ୍ଷୋଭ କରିବା ସହିତ କୁଜଙ୍ଗ ବ୍ଲକର ବିକାଶ ଅଧିକାରୀଙ୍କ ମାଧ୍ୟମରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନିକଟକୁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ସମସ୍ତ କୃଷି ଋଣ ଛାଡ଼ କରିବା ଆମର ଦାବି। କୃଷକ ମାନଙ୍କୁ ଆଗାମୀ ଦିନରେ ରବି ଏବଂ ସାର, ବିହନ, ଔଷଧ ଯୋଗାଇ ଦେବା ଆମର ଦାବି। ପ୍ରତି ପରିବାରକୁ 10 କିଲୋ ମୁଣ୍ଡ ପିଛା ମାଗଣା ଚାଉଳ, ଗହମ ଯୋଗାଇ ଦେବା ଆମର ଦାବି।
এই পুলিশে জবাব দিয়েছে, জবাব দেব।
ଲାଲ ଝଣ୍ଡା, ଲାଲ ଝଣ୍ଡା, ଲାଲ ଝଣ୍ଡା! ଆମ ଦାବି ନ୍ୟାଯ୍ୟ ଦାବି, ସରକାର ନା ମାନିନିଆ।
ମୁଁ ହେଉଛି ଅଙ୍ଗନବାଡ଼ି ୱାର୍କର ଜଣେ। ମୁଁ ତୃଣମୂଳରୁ, ମାନେ ଜନ୍ମ, ଶିଶୁଟେ ଜନ୍ମ ହେବା ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ କାମ ଆମେ ସବୁ ଅଙ୍ଗନବାଡ଼ି ୱାର୍କର ଆଉ ସହାୟିକା ଭଉଣୀ କରିଆସୁଛୁ। କିନ୍ତୁ ଆମର ସରକାର ଏପର୍ଯ୍ୟନ୍ତ ଆମକୁ କୌଣସି ସ୍ତରରେ ରଖିନି।
ଦେଖନ୍ତୁ, ଆଜି ଆଶା, ଅଙ୍ଗନବାଡ଼ି ଏବଂ ମଧ୍ୟାହ୍ନ ଭୋଜନ ପାଚିକା ସ୍କିମ୍ ୱାର୍କରମାନଙ୍କ ତରଫରୁ ଯେଉଁ ବିଶାଳ ଗଣଧାରଣା ଆସି ବିଡ଼ିଓ ମହୋଦୟଙ୍କ ଗେଟ୍ ପାଖରେ ପହଞ୍ଚିଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅଙ୍ଗନବାଡ଼ି ୱାର୍କରମାନଙ୍କୁ, ଆଶାମାନଙ୍କୁ, ପାଚିକାମାନଙ୍କୁ ସର୍ବନିମ୍ନ ମଜୁରୀ 21,000 ଟଙ୍କା ଦେବା ସହିତ ତାଙ୍କୁ ପେନ୍ସନ୍ ଯୋଗାଇ ଦେବା ଏବଂ ସର୍ବଶେଷରେ ତାଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରିବା।
ମୁଁ ସୁଭାଷ ମହାପାତ୍ର, ଏଆଇଟିସିର ଜିଲ୍ଲା ସମ୍ପାଦକ। ଆଜି ଯେଉଁ ଦାବି ଅଛି, ଏ ଦାବି ଆଜିର ଦାବି ନୁହଁ। ଭାରତବର୍ଷରେ ସରକାର, କେନ୍ଦ୍ର ସରକାର ଯେଉଁ ନାରା ଦେଇଥିଲେ, ଆସିଲା ବେଳେ ସରକାରକୁ କହିଥିଲେ, ମୁଁ ଦେଶରୁ ଗରିବ ହଟେଇବି, ସାଧାରଣ ଲୋକଙ୍କ ପାଇଁ କାମ କରିବି, ଆଶା, ଅଙ୍ଗନବାଡ଼ି, ପାଚିକା ଯେଉଁମାନେ ତୃଣମୂଳ ସ୍ତରରେ ସମାଜକୁ ଗଢ଼ି ତୋଳିବା ପାଇଁ ଯେ ପ୍ରମୁଖ ଭୂମିକା ନେଇଛନ୍ତି, ସେମାନଙ୍କ ପାଇଁ ଆଗ ବୁଝିବି। ଆଜିକୁ ସେ 7 ବର୍ଷ ହେଲା ନରେନ୍ଦ୍ର ମୋଦି ସରକାରରୁ ଆସିଲା ବେଳେ ଆଜି ଭାରତବର୍ଷରେ ଯେତେବେଳେ ସରକାର କହୁଛନ୍ତି ସର୍ବନିମ୍ନ ମଜୁରୀ 21,000 ଟଙ୍କା, ଆଜି ଆଶା ପାଉଛି 3000 ଟଙ୍କା, ଅଙ୍ଗନବାଡ଼ି ପାଉଛି 7000 ଟଙ୍କା, ପାଚିକା ପାଉଛି 1400 ଟଙ୍କା। ଆପଣମାନେ ଚିନ୍ତା କରନ୍ତୁ, ଆଜିର ଦୁନିଆରେ ଏ ଦେଶରେ ଯଦି 7000 ଟଙ୍କାରେ ଗୋଟେ ପରିବାର ପୋଷି ହୁଏ, ତାହେଲେ ସରକାର ଆକୁ କେଉଁଭଳି ଭାବରେ ଦେଖୁଛନ୍ତି? ତେଣୁ ଆମର ଦାବି ହେଉଛି, ଅଙ୍ଗନବାଡ଼ି କର୍ମୀମାନେ ଯେଉଁ କାମ କରୁଛନ୍ତି, ସକାଳ 6ରୁ ରାତି 10 ପର୍ଯ୍ୟନ୍ତ ତାଙ୍କ ପାଟିରେ ସରକାର କାମ ପରେ କାମ ନ ଦେଉଛନ୍ତି। ଆଶା ଭଉଣୀ ରାତି ଅଧ 3 ପରେ ଚୋର, ଟସ୍କର, ଗୁଣ୍ଡା, ବଦମାସି ଯିଏ ବି ହେଉ, ଯଦି ଡେଲିଭରି ହେଲା, ସେ ତା ପାଇଁ ଯାଉଛି। ପାଚିକା ନିଜ ପିଲା ଛୁଆକୁ ଛାଡ଼ିକି ସେ ରାଜରାସ୍ତା ସକାଳୁ ଉଠିକି ଅନ୍ୟର ପିଲାକୁ ରୋଷେଇ କରିବା ପାଇଁ ଯାଉଛି। କିନ୍ତୁ ଆମେ ଦାବି କରୁଛୁ, ସେମାନଙ୍କୁ ସରକାରୀ ମାନ୍ୟତା ଦିଆଯାଉ।
ପ୍ରଧାନମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ଆଜିର ଦିନରେ କୌଣସି କାର୍ଯ୍ୟକାରୀ ହୋଇନାହିଁ। ତେବେ ତୃଣମୂଳ ସ୍ତରରେ ଅଙ୍ଗନବାଡି ଦିଦି, ଆଶାକର୍ମୀ, ପାଚିକା କର୍ମୀଙ୍କ ସର୍ବନିମ୍ନ ମଜୁରୀକୁ ବୃଦ୍ଧି କରିବା, ସରକାରୀ ମାନ୍ୟତା ପ୍ରଦାନ କରିବା ଏବଂ ପାଚିକା କର୍ମୀମାନଙ୍କ ପାଇଁ ପେନ୍ସନ ଲାଗୁ କରିବା ଆଦି ଦାବିକୁ ନେଇ ଆଜି ସଂଘ ପକ୍ଷରୁ କୁଜଙ୍ଗ ବ୍ଲକ କାର୍ଯ୍ୟାଳୟରେ ବିକ୍ଷୋଭ ସହିତ ଦାବିପତ୍ର ପ୍ରଦାନ କରାଯାଇଥିଲା। ଯଦି ଏହି ଦାବିକୁ ପୂରଣ କରାନଯାଏ, ତେବେ ଆଗାମୀ ଦିନରେ ଏହି ବିକ୍ଷୋଭ ଆହୁରି ତୀବ୍ରତର ହେବା ସହିତ ହଜାର ହଜାର କର୍ମୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, newsonodia.in।